ଜଳେଶ୍ୱରରେ ପୁଣି ବ୍ରାଉନ ସୁଗାର ଜବତ। ଦିନକୁ ଦିନ ଜଳେଶ୍ୱର ସହରରେ ଧଳା ଜହରର ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏହାକୁ ରୋକ ଦେବା ପାଇଁ ଏସ୍ଟିଏଫ୍, ଅବକାରୀ, ପୋଲିସ ଚଢ଼ାଉ କରି ଧଳା ଜହର ଜବତ କରୁଥିବାରୁ ବେପାରୀ ନୂଆ ଠିକଣା ଖୋଜୁଛନ୍ତି। ଗତକାଲି ଜଳେଶ୍ୱର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ପଶ୍ଚିମବଙ୍ଗ ଓ ଓଡ଼ିଶା ସୀମାନ୍ତ ଅଗ୍ରୱାଲ ଛକଠାରେ ଚଢ଼ାଉ କରି ଆନୁମାନିକ 150 ଗ୍ରାମର ଧଳା ଜହର ଜବତ କରିଛନ୍ତି। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ। ଗିରଫ ଯୁବକ ଘର ଜଳେଶ୍ୱର ଥାନା ରାଜପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତ 3 ମାସ ମଧ୍ୟରେ ଜଳେଶ୍ୱରରୁ 3 କେଜି 565 ଗ୍ରାମର ଧଳା ଜହର ଜବତ କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।